ଯାହା ଦବା କଥା ଦେଇଦିଅ, ମୁଁ ପଳେଇବି ସବୁବେଳେ ଭାଇ, ବୁଝିପାରିଲ ତ?
3:45 ଷ୍ଟାର୍ଟ ହେବ।
ଏସିପି ପଲେଇ ବାବୁ, ଆପଣ ଦକ୍ଷିଣ ଦ୍ୱାର ପାଖରେ ଯୋଉ ଗହଳିଟା ଅଛନ୍ତି, ଅପେକ୍ଷା କରିଛନ୍ତି ମନ୍ଦିର ଭିତରକୁ ଯିବା ପାଇଁ।
ନମସ୍କାର, ମୁଁ ଦିଲ୍ଲୀପ କୁମାର ସ୍ୱାଇଁ।
ଆଜି କେମିତି ଆପଣ ପାଳନ କରୁଛନ୍ତି?
ଆଜି ଭଗବାନ ମାନେ ଯେଉଁ କୋଭିଡ଼ ଲାଇନ୍ ଥିଲା, ଯାଉ ଭଗବାନ ଇଚ୍ଛାରେ, ମେଘେଶ୍ୱରଙ୍କ ଦୟାରେ ସବୁ ମହାଜନଙ୍କ ଯାଉ କୋଭିଡ଼ ଦୂର ହେଇଯାଇଛି ଆଉ ସବୁ ଭକ୍ତମାନେ ଲାଇନ୍ରେ ଠିକ୍ ଠିଆ ହେଇଛନ୍ତି। ତ ସବୁ ଦୁଃଖର କଷ୍ଟ ସବୁ ଭଗବାନଙ୍କ ଉପରେ ଡିପେଣ୍ଡ, ଯେମିତି ଦୁଃଖ ସୁଖ ସବୁ ଚାଲିଛି। ଆମର ରାତିକୁ ଭଜନ ପ୍ରୋଗ୍ରାମ ହେବ, ତାପରେ ପ୍ରସାଦ ସେବନ ହେବ। ତାପରେ ସବୁ ବାବାଙ୍କ ଦୟାରେ ଏ ପଶ୍ଚିମମୁଖ ବାବା ମେଘେଶ୍ୱର ମନ୍ଦିର ଆପଣ ଜାଣିଥିବେ, ତାଙ୍କର ମହିମା ଅଛି ବୋଲି ଆପଣ ଆଉ କିଛି ସବୁଥିରେ ଆପଣ ଦୁଃଖରେ ସୁଖରେ
ଆଉ ଗୋଟେ ଦେଇଦିଅ।
से हम लोग यहाँ आए हैं और एज ए टूरिस्ट आए हैं और यहाँ पे 3 दिन हम लोगों का रुकने का प्रोग्राम है। मगर आज लिंगराज भगवान के यहाँ दर्शन करके दिल बहुत गदगद हो गया। मैंने सोचा नहीं था कि इतना सुंदर और सब लोग बहुत कोऑपरेटिव है, इतने अच्छे लोग हैं यहाँ पे। मुझे यहाँ के लोगों का स्वभाव और सभी बहुत अच्छा लगा और बहुत आराम से दर्शन हुए भगवान के। और यहाँ पे जितने पंडित जी वगैरह हैं, उन लोगों ने भी बहुत हमारी मदद की। कुछ लूट मार जैसी कोई चीज़ मुझे तो आई नहीं। कोई लूटना चाहता है तो लूटे, वो एक अलग बात है। बाकी अगर कोई बोले तो गलत। अपनी मर्जी से आपको जो देना है, जो करना है, वो करते हैं और बहुत बहुत अच्छा लगा। Thank you, thank you, thank you to all of you.
ଏ ଯେଉଁ କୁନି କୁନି ପିଲା, ଆମର କାଲି ଶିବରାତ୍ରି, ସେ ଶିବଙ୍କର ମା ବାବାଙ୍କର ଶିବଙ୍କର ଗୋଟେ ହେଲା ଆମର ଯେମିତି ଶିବ ତାଣ୍ଡବ ହଉ, ଆମର ଯେମିତି ଗୋଟି ପୁଅ ହଉ, ଯେମିତି ସମ୍ବଲପୁରୀ ହଉ, ଯେମିତି ଆମର ବନ୍ଦେ ମାତରମ୍ ହଉ, ହେଲା ଶିବଙ୍କ ଟୋଟାଲ ଗୋଟେ ଆମର ପ୍ରୋଗ୍ରାମ, ଛୋଟ ଛୋଟ ପିଲାମାନେ ପ୍ରୋଗ୍ରାମ। ଏଇ ପିଲାମାନେ ଆଜିକାଲି ସବୁ କିଏ ହିରୋ, କିଏ ହିରୋଇନ, କିଏ ଡକ୍ଟର ବିଭିନ୍ନ ବନେଇବେ। ଆଜିକାଲି ଯେକୌଣସି ଆର୍ଟିଷ୍ଟ ଆପଣ ଦେଖିବେ, ଯେକୌଣସି ଆର୍ଟିଷ୍ଟ ସବୁ ଭୂମିକା, ଶୀତଲ, ସବ୍ୟସାଚୀ, ଅନୁଭବ, ବାବୁସାନ, ଯେତେ ସବୁ ଆର୍ଟିଷ୍ଟ ସବୁ ରଙ୍ଗିଲାରୁ ଶିଖି ଯାଇଛନ୍ତି। ମୁଁ ଏମିତି ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି ଯେ ସମସ୍ତେ ଶିବରାତ୍ରିରେ ସମସ୍ତିଙ୍କ ସୁଖମୟ ହଉ, ଏ ସଂସାର ସମସ୍ତେ ଆଉ ପିଲାମାନେ କେମିତି ଉଠନ୍ତୁ ଆଉ କରୋନା ଦୂରେଇ ଯାଉ।
ଏଇ ରଙ୍ଗିଲା ଡ୍ୟାନ୍ସ ସ୍କୁଲର ଆଭିମୁଖ୍ୟ କ'ଣ?
ଆଭିମୁଖ୍ୟ ଆପଣ ଜାଣିଥିବେ, ଏଇଟା ହେଲା ମିନିମମ୍ ହେଲା, ଏଇଟା ହେଲା 45 ବର୍ଷର ହେଲା।
ଗୋଟେ ହେଲା ରଙ୍ଗିଲା ଡ୍ୟାନ୍ସ ଇଣ୍ଟରନ୍ୟାସନାଲ, ଗୋଟେ ସ୍ପନ୍ଦନ ପ୍ରଡକ୍ସନ୍। ଏଠି ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଛୋଟ ଛୋଟ ପିଲାଙ୍କୁ ନେଇକି ଆମେ କେମିତି ଭଲ ପ୍ଲାଟଫର୍ମ ଦେଇପାରିବା। ଧର ବୁମ୍ ସାକାଲାକା ହଉ, 1 2 4 4 ବିଭିନ୍ନ ପ୍ରକାର ଯେଉଁ ଅଛି, ଏହି ପିଲାମାନେ କାଲି ସକାଳେ ବି ସେ ଇଏ କରିପାରିବେ। ଏତିକି ଅନୁରୋଧ, ସବୁ ପ୍ୟାରେଣ୍ଟସ୍ ମାନେ ବହୁତ କୋଅପରେସନ୍ କରୁଛନ୍ତି। ଏତିକିରେ ସମସ୍ତଙ୍କୁ ମୋର ଆଜି ଅଧିକ ଅଭିନନ୍ଦନ। ଆଉ ଦୁଇଟା ତିନିଟା ପ୍ୟାରେଣ୍ଟସ୍ ପାଇଁ ନେଇ ପ୍ୟାରେଣ୍ଟସ୍ ଛୋଟ ପିଲା।